ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଏଠି କିଛି ତେଲରେ କିଛି ଆଲମଣ୍ଡ, କିଛି କାଜୁ ଆଉ ପିଆଜକୁ ସରୁ ସରୁକି କାଟିକି, ଟିକେ ଅଦା, ଟିକେ ଗୋଟେ ଦୁଇଟା ରସୁଣର କୋଲା ଆଉ କିଛି ଟମାଟରକୁ ଭଲସେ ଭାଜିଦେଲି। ତାକୁ ଭାଜିଦେବେ, ଏତେ ସୁନ୍ଦର ସେ ଭାଜିବ ଯେମିତି ତା ଦେହରେ ପୁରା ତେଲ ଛାଡ଼ିବ, ସେ ମସଲା ଭଲସେ କଷି ହେଇଯିବ। ସବୁ ଟମାଟୋ, ସବୁ ପିଆଜ ଗୁଡ଼ିକ ଯେମିତି ଭଲସେ ନରମ ହେଇଯିବ, ପୁରା ତେଲ ଛାଡ଼ିଲା ଭଳିଆ ଭାଜିଦେବା। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭାଜି ହେଇଯାଇଛି ଆଉ ତା'ର ତେଲ ମଧ୍ୟ ଛାଡ଼ି ଯାଇଛି। ତାକୁ ଅଲଗା କରିକି ସାଇଡ଼୍ ରଖିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଟିକେ ତେଲ ଦେଇକି କିଛି ପନିରର କ୍ୟୁବ୍କୁ ଭଲକି ଟିକେ ଲୁଣ ପକାଇ ଭାଜିଦେବା। କିଛି ଫ୍ରୋଜେନ୍ ମଟର ଥିଲା ଆଉ କିଛି କ୍ୟାପ୍ସିକମ୍ ଥିଲା, ତାକୁ ସରୁ ସରୁକି କାଟିକିନା ତେଲରେ ଟିକେ ଫ୍ରାଏ କରିଦେଲି। ତାପରେ ବଟା ହେଇଥିବା ମସଲାକୁ ସେଥିରେ ଦେଇକି ଟିକେ ଭଲସେ ଗୋଳେଇ ଦେଲି। ତାପରେ ସେଥିରେ କିଛି ଗୁଣ୍ଡ ମସଲା ଗୁଣ୍ଡ ଦେଇଦେବା, ଯେମିତି ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ରେଡ଼୍ ଚିଲି, ରାଗ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କିଚେନ୍ କିଙ୍ଗ ମସଲା। ତାକୁ ଟିକେ ଦେଇକି ଭଲସେ ତାକୁ ଗୋଳେଇ ଦେବା। ଆଉ ଗୋଳେଇ ଦେଲା ପରେ ସେଥିରେ କିଛି ପନିରକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ତ ଜମା ଭୁଲିବେନି। କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବା। ଦେଖନ୍ତୁ, କ୍ରିମି କ୍ରିମି ପନିର ଆଜି ମୋର ରେଡ଼ି ହେଇଗଲା। ତା ସହିତ ଆଜି ମୁଁ ବନେଇଛି ଦହି ବାଇଗଣ। ଦହି ବାଇଗଣର ତ ରେସିପି କାହାକୁ କହିବା ଦରକାର ନାହିଁ। ଆଉ ମୋର ୟମି ୟମି ଦହି ବାଇଗଣକୁ ଦେଖୁଛନ୍ତି, ମୁହଁରେ ପାଣି ଆସିଗଲା ନା? ଆଜିର ମୋର ଭେଜ୍ ପ୍ଲେଟ୍ଟାରେ ଫ୍ରାଏଡ଼୍ ରାଇସ୍, ପନିର, ଦହି ବାଇଗଣ ଆଉ ମ୍ୟାଙ୍ଗୋ। ଭଲ ଲାଗିଲେ ଫଲୋ କରିଦେବେ।